ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଯେଉଁ ପାଠ ସମ୍ପର୍କରେ ଆଲୋଚନା କରୁଥିଲେ, ପାର୍ଟ 1 ସମ୍ପର୍କରେ ଆଲୋଚନା ତ ସାରିଛନ୍ତି, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ସମ୍ପର୍କରେ। ଆଜି ଆମେ ସେଇ ପାଠ ତାର ପାର୍ଟ 2 ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ଆମେ ଦେଖିବା ବନ୍ୟା ହେଇଗଲା ପରେ ବନ୍ୟାର କ'ଣ ପ୍ରଭାବ ପଡ଼ିଥାଏ, ଆଉ ବନ୍ୟା ସମ୍ବନ୍ଧିତ ଆଉ କେତେକ ତଥ୍ୟ ମଧ୍ୟ ଆମେ ଆଜିର ପାଠରେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ବନ୍ୟାର ପ୍ରଭାବ ସମ୍ପର୍କରେ। ବନ୍ୟାର ପ୍ରଭାବ ଯୋଗୁଁ ବହୁ ସ୍ଥାନରେ ସଡ଼କ ଆଉ ରେଳପଥ କ୍ଷତିଗ୍ରସ୍ତ ହେଇଥାଏ, ଯାହାଫଳରେ ଆମର ଗମନାଗମନ, ପରିବହନ ଏସବୁ ବାଧାପ୍ରାପ୍ତ ହୋଇଥାଏ। ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୁଏ। ଅନେକ ଅଞ୍ଚଳ ଅନ୍ଧକାର ଭିତରେ ଆମେ ଲୋକମାନେ ସବୁ ରହିଥାନ୍ତି। ଫସଲ ହାନି ସହିତ ପଶୁ ସମ୍ପଦ ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଅନେକ ସ୍ଥାନରେ ଚାଷୀ ଭାଇମାନଙ୍କର ଯେଉଁ ଫସଲ ଥାଏ, ବନ୍ୟା ଜଳ ମାଡ଼ିଗଲା ପରେ ସେ ଫସଲ ସବୁ ନଷ୍ଟ ହେଇଯାଏ। ତା ସହିତ ପଶୁମାନେ ମଧ୍ୟ ବନ୍ୟା ଜଳରେ ଭାସି ଯାଇକରି ସେମାନେ ମଧ୍ୟ ବହୁ ସଂଖ୍ୟାରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ନେକ୍ସଟ ହେଲା ରନ୍ଧା ଖାଦ୍ୟ ଓ ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଇଥାଏ। ବନ୍ୟା ସମୟରେ ଲୋକମାନେ ରନ୍ଧା ଖାଦ୍ୟ ସଠିକ ଭାବରେ ପାଇପାରିନଥାନ୍ତି। ଶୁଖିଲା ଖାଦ୍ୟ ପାଆନ୍ତି, କିନ୍ତୁ ରନ୍ଧା ଖାଦ୍ୟ ପାଇପାରିନଥାନ୍ତି। ପାନୀୟ ଜଳର ସେତେବେଳେ ବି ବହୁତ ଅଭାବ ମଧ୍ୟ ଦେଖାଯାଇଥାଏ। ଆଉ କ'ଣ ହୁଏ? କାମଳ, ହଇଜା, ମହାମାରୀ ଏସବୁ ରୋଗ ସେତେବେଳେ ବ୍ୟାପିଥାଏ। ସାପ କାମୁଡ଼ାରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ସର୍ବୋପରି ବନ୍ୟାର ପ୍ରଭାବ ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ବହୁତ ହି ଖରାପ ହେଇଯାଏ। ନେକ୍ସଟ ଆମେ ଜାଣିବା ଯେ ବନ୍ୟା ସମ୍ବନ୍ଧୀୟ ଆବଶ୍ୟକ ତଥ୍ୟ କ'ଣ ସବୁ ଅଛି ଆମେ ଜାଣିବା। ଘର ଛାଡ଼ିବା ପୂର୍ବରୁ ନିଜର ମୂଲ୍ୟବାନ ପଦାର୍ଥ ତଥା ଦରକାରୀ କାଗଜ ସବୁକୁ ଏକାଠି କରିନେବା, ତାକୁ ଆମେ ସାଇତିକି ରଖିବା। ଗୋଟେ ପଲିଥିନ୍ ବ୍ୟାଗ୍ ଭିତରେ ତାକୁ ରଖିଲେ ଯାହାଦ୍ୱାରା କି ବନ୍ୟା ଜଳ ସେଥିରେ ଲାଗିପାରିବ ନାହିଁ। ପଲିଥିନ୍ ବ୍ୟାଗରେ ଖାଦ୍ୟଶସ୍ୟ ଭରିବା, ସେଗୁଡ଼ିକୁ ଉପର ଥାକରେ ରଖିବା, ଯେମିତି ବନ୍ୟା ଜଳ ଦ୍ୱାରା ତାର କୌଣସି କ୍ଷତି ହେବ ନାହିଁ। ନେକ୍ସଟ ହେଲା ନର୍ଦ୍ଦମା ପାଣି ପାଇଖାନା ଦେଇକରି ଘର ଭିତରକୁ ଯେମିତି ନ ଆସିବ, ସେଥିପାଇଁ ଆମେ ବାଲି ବସ୍ତା ପାଇଖାନା ଉପରେ ରଖିଦେବା। ଗ୍ୟାସ୍ ସିଲିଣ୍ଡର, ପାଣି ଟପ, ବିଜୁଳି ସୁଇଚ୍ ଏସବୁକୁ ବନ୍ଦ କରିବା ଘର ଛାଡ଼ିବା ପୂର୍ବରୁ। ଯେତେବେଳେ ଆମେ କିଛି ନିହାତି ଆମକୁ ଘର ଛାଡ଼ିବା ଦରକାର ପଡ଼ୁଛି, ସେତେବେଳେ ଏସବୁ ସତର୍କତା ଅବଲମ୍ବନ ଯଦି କରିବା ତାହେଲେ ଆମ ପାଇଁ ମଙ୍ଗଳ। ଆଉ କ'ଣ ନା ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେବାର ବ୍ୟବସ୍ଥା କରିବା। ବନ୍ୟା ସମୟରେ କ'ଣ କରିବା ଏବଂ ବନ୍ୟା ପରେ ଆମେ କ'ଣ କରିବା? ବନ୍ୟା ସମୟରେ ଆଉ ପରେ ଏସବୁ କେତୋଟି କଥାକୁ ଆମେ ଧ୍ୟାନ ଦେବା ଦରକାର। ଯେପରି ଜରୁରୀ ତଥା ମୂଲ୍ୟବାନ ପଦାର୍ଥ ଥିବା ମୁଣିକୁ ନିରାପଦ ଭାବରେ ଶୁଖିଲା ସ୍ଥାନରେ ରଖିବା। ବନ୍ୟା ଜଳରେ ଭିଜୁଥିବା ଖାଦ୍ୟକୁ କେବେ ବି ଗ୍ରହଣ କରିବା ନାହିଁ। ପାଣି ନିରାପଦ ଘୋଷିତ ନ ହେବା ପର୍ଯ୍ୟନ୍ତ ପାଣିକୁ ଫୁଟେଇକି ଛାଣିକି ପିଇବା। ପଲିଥିନ୍, ଛତା, ଗୋଟିଏ ଠେଙ୍ଗା ଏସବୁ ପାଖରେ ରଖିବା। ନେକ୍ସଟ ହେଲା ଘରର ଶୁଖିଲା ସ୍ଥାନରେ ସାଧାରଣତଃ ସାପ, ଗୁଡ଼ିଆଣୀ ଏସବୁ ରହିଥାଇ ପାରନ୍ତି, ତେଣୁ ସେଥିପ୍ରତି ମଧ୍ୟ ଆମେ ସାବଧାନ ହେବା ଉଚିତ। ପାଣି ଜମିଥିବା ଜାଗା ବା ରାସ୍ତାକୁ ପାରି ହେବା ନାହିଁ, କାରଣ ଜଳ ସଂକ୍ରମିତ ହେଇଥାଇପାରେ। ତା ଦ୍ୱାରା ବି ଆମକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବ। ସେଥିପାଇଁ ଆମେ ତା ପ୍ରତି ସାବଧାନ ରହିବା। ଗଭୀର ପାଣି ଭିତରକୁ ଆଦୌ ଯିବା ନାହିଁ। ଡଙ୍ଗାରେ ନିର୍ଦ୍ଧାରିତ କ୍ଷମତାଠାରୁ ଅଧିକ ଲୋକ ବା ଜିନିଷପତ୍ର ନ ନେବା ପାଇଁ ଆମେ ଧ୍ୟାନ ଦେବା ଦରକାର। ଆଉ କ'ଣ ମାନିବା ନା ସରକାରଙ୍କ ଦ୍ୱାରା ପ୍ରଚାରିତ ସତର୍କତାକୁ ମାନିବା। ଟିଭି ମିଡ଼ିଆରେ ଯାହା ସରକାର ପ୍ରଚାର କରୁଛନ୍ତି ବନ୍ୟା ସମ୍ବନ୍ଧୀୟ ତଥ୍ୟକୁ, ସେ ସତର୍କ ବାଣୀକୁ ଆମେ ତାକୁ ମାନିବା ଏବଂ ଅବହେଳା ମଧ୍ୟ କରିବା ନାହିଁ। ତେଣୁ ଏ ବନ୍ୟା ସମୟରେ ଏବଂ ପରେ ଏସବୁ କଥା ଗୁଡ଼ିକୁ ଆମେ ମାନିବା ଦରକାର। ପିଲାମାନେ, ଆଜିର ଏ ପାଠଟିକୁ ଆମେ ଏଇଠି ହିଁ ରଖିବା। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ବିପତ୍ତି ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି। ତେବେ ସମସ୍ତେ ଏ ଭିଡ଼ିଓଟି ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thanks.